ଭାଇମାନେ, କେଉଁଠୁ ଆସିଛ ତମେ?
ଆମେ ରାଉରକେଲା।
ଫାର୍ଷ୍ଟ ତମ ନାଁ କହିଦିଅନ୍ତୁ।
ବବଲୁ କୁମାର ଦୀକ୍ଷିତ।
ଆଗରୁ କେବେ ଆଇଥିଲ ଏଇଠି?
ହଁ, ଆସିଛି।
ତ ମାନେ ଆଉ ଭାଇ, ତମ ନାଁ?
ମୋ ନାଁ ଶୁଭମ ଶର୍ମା।
ଶୁଭମ, ତମେ ବି ରାଉରକେଲାରୁ?
ରାଉରକେଲାରୁ।
ଆଉ ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ବିଷୟରେ କିଛି ଜାଣିଛ ତମେ?
ହଁ, ସେ କି ଆମ
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome ମୋର ଭ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ ରାଉରକେଲାର ବେଦବ୍ୟାସ ଧାମ, ତ ବେଦବ୍ୟାସ ମନ୍ଦିର। ତ ସାଙ୍ଗମାନେ, ଫାର୍ଷ୍ଟ ତମକେ ଦେଖାବି ଯେନ୍ଟାକି ବେଦବ୍ୟାସରେ ବି ଆମେ ଦେଖିପାରମା ଯେନ୍ଟାକି ତ୍ରିବେଣୀ ସଙ୍ଗମ। ତ ସାଙ୍ଗମାନେ, ତମେ ଦେଖିପାରୁଛ ସିଆଡ଼େ ଶଙ୍ଖ ଆଉ ସରସ୍ୱତୀ ନଦୀ ମିଶିକରି ଗୋଟେ ନଦୀ ଉତ୍ପତ୍ତି ହେଇଛେ, ଯେନ୍ଟାକି କହୁ ଆମେ ବ୍ରାହ୍ମଣୀ ନଦୀ। ତ ସାଙ୍ଗମାନେ, ମୁଇଁ ତମକେ ଗୋଟେ କଥା ବତେଇ ଦଉଛେଁ କି ଆମର ବେଦବ୍ୟାସ ଧାମ, ରାଉରକେଲାର ବେଦବ୍ୟାସ ଧାମ ବହୁତ କିଛି ରହସ୍ୟ ରହିଛେ କି ତମେ ଶୁଣିଥିବ ଟିଭିରେ କି ବହିରେ ପଢ଼ିଥିବ କି ଯେନ୍ଟାକି ମହାଭାରତ ହେଇଥିଲା, ଯେନ୍ ମହାଭାରତର ରଚନା ଯେନ୍ଠି ହେଇଥିଲା ଆମର ଏଇ ବେଦବ୍ୟାସ, ରାଉରକେଲା ବେଦବ୍ୟାସ ଧାମରେ କି ବେଦବ୍ୟାସ ମନ୍ଦିରରେ ହେଇଥିଲା। ତ ସାଙ୍ଗମାନେ, ସେଟା କେତେ ସତ୍ ହେ ଆଉ କେତେ ଝୁଟ ହେ, ଚલો ମୁଇଁ ତମକେ ସେଠି ନେଇକରି ଦେଖାବି ଆଉ କେନ୍ଠି ଲେଖୁଥିଲେ ଆଉ କେନ୍ଠି ବସିକରି ଲେଖା ହେଇଛେ ମହାଭାରତ, ସବୁ କିଛି ମୁଇଁ ଦେଖମା। ତ ସାଙ୍ଗମାନେ, ତମକେ ମୁଇଁ ଫାର୍ଷ୍ଟ ଦେଖାବି ଯେନ୍ଟାକି ସରସ୍ୱତୀ କୁଣ୍ଡ। ତ ସରସ୍ୱତୀ କୁଣ୍ଡର ବହୁତ କିଛି ରହସ୍ୟ ଅଛି। ଫାର୍ଷ୍ଟ ମୁଇଁ ତମକେ ସେଟା ଦେଖାବି, ତାପରେ ମୁଇଁ ତମକେ ନେଇକରି ଯିବି ଯେନ୍ଟାକି ବେଦବ୍ୟାସ ଗୁମ୍ଫା କି ବେଦବ୍ୟାସ ମନ୍ଦିର, ଯେନ୍ଠି ସେମାନେ ମହାଭାରତ ଲେଖୁଥିଲେ। ତ ଫାର୍ଷ୍ଟ ତମକେ ଦେଖାବି ଯେନ୍ଟାକି ସରସ୍ୱତୀ କୁଣ୍ଡ। ତ ସାଙ୍ଗମାନେ, ଦେଖିପାରୁଛ, ମୁଇଁ ତମକେ ଏখানে ଦେଖାଉଛେ ଯେନ୍ଟାକି ଏଇଟା ସରସ୍ୱତୀ କୁଣ୍ଡ। ଏଟା କେନ୍ତା ଉତ୍ପତ୍ତି ହେଲା ସେଟା ମୁଇଁ ତମକେ ବତାବି। ତ ସାଙ୍ଗମାନେ, ଯେତେବେଲେ ବ୍ୟାସଦେବ କି ବ୍ୟାସମୁନି ଯେତେବେଲେ ଏଠି ମହାଭାରତ ଲେଖୁଥିଲେ ବେଲେ ତାଙ୍କେ ବହୁତ ଜୋରରୁ ଶୋଷ ଲାଗୁଥିଲା। ତ ଶୋଷ ଲାଗୁଥିଲା ବେଲେ ସେ ମାତା ସରସ୍ୱତୀକେ ଆହ୍ୱାନ କଲେ ଆଉ ମାତା ସରସ୍ୱତୀ ଏଇଠି ପ୍ରକଟ ହେଇଥିଲେ ଆଉ ତାଙ୍କ ଲାଗି ଏଇ କୁଣ୍ଡଟା ବନେଇ କରି ଦେଇଥିଲେ। ଦେଖିପାରୁଛ ନା, ଏ କୁଣ୍ଡରେ କହେସନ୍ କି ଏଠି କେବେ ବି ଏଠିର ପାନି କେବେ ବି ନେଇ ଅଟସି, ବୁଝିଲ ନା? ତ ଏଇଠି ଏଇ କୁଣ୍ଡଟା ବନାଲେ ଯେନ୍ଟାକି ବ୍ୟାସଦେବ ଲାଗିନ୍ ଆଉ ଏଇଠିର ପାନି ପିଇକରି ସେମାନେ ଶୋଷ ମେଣ୍ଟଉଥିଲେ। ଆଉ ଯେନ୍ଟା ମୁଇଁ ତମକେ ଏଖେନ୍ ନେଇକରି ଯିବି ଯେନ୍ଟାକି ବେଦବ୍ୟାସ ଗୁମ୍ଫା ଆଉ ଯେନ୍ଠି ମହାଭାରତ ଲେଖୁଥିଲେ, ସେଇଟା ମୁଇଁ ଦେଖାବି। ତ ଚલો ଯିମା ସେଠି। ସାଙ୍ଗମାନେ, ତମେ ଦେଖିପାରୁଛ ଶ୍ରୀ ଶ୍ରୀ ବେଦବ୍ୟାସ ମନ୍ଦିର, କେତେ କେତେ ଆସୁଛନ୍ ଶ୍ରଦ୍ଧାଳୁମାନେ। ତ ତାଙ୍କେ ପଚରାମା ସେମାନେ କାହିଁ କାହିଁରୁ ଆସିଛନ୍ ଆଉ ବେଦବ୍ୟାସ, ଶ୍ରୀ ବେଦବ୍ୟାସ ବିଷୟରେ କିଛି ଜାଣିଛନ୍ କି ନାଇଁ ସେଟା ପଚରାମା। ତ ଭାଇମାନେ, କେଉଁଠୁ ଆସିଛ ତମେ?
ଆମେ ରାଉରକେଲା।
ଫାର୍ଷ୍ଟ ତମ ନାଁ କହିଦିଅନ୍ତୁ।
ବବଲୁ କୁମାର ଦୀକ୍ଷିତ।
ଆଗରୁ କେବେ ଆଇଥିଲ ଏଇଠି?
ହଁ, ଆସିଛି।
ତ ମାନେ ଆଉ ଭାଇ, ତମ ନାଁ?
ମୋ ନାଁ ଶୁଭମ ଶର୍ମା।
ଶୁଭମ, ତମେ ବି ରାଉରକେଲାରୁ?
ରାଉରକେଲାରୁ।
ଆଉ ଶ୍ରୀ ଶ୍ରୀ ବେଦବ୍ୟାସଙ୍କ ବିଷୟରେ କିଛି ଜାଣିଛ ତମେ?
ହଁ, ସେ କି ଆମର ବେଦବ୍ୟାସ ଯିଏ ବହି ଗୁଡ଼ା ଲେଖିଥିଲେ ଭଲ ଭଲ ସବୁ, ସେ ତାହା ଯେହେତୁ ରାମାୟଣ ଆଉ ଇଏ ସବୁ ବାଲ୍ମୀକି ଆଉ ତାଙ୍କର ସବୁ ଥିଲେ ତାଙ୍କର ସିଏ ସବୁ, ତ ସେଥିଲାଗି ତାଙ୍କର ଏଠି ବହୁତ ପ୍ରସିଦ୍ଧ ବୋଲି ଏଠି ଗୁଫାରେ ବସିକରି ସେ ସବୁ ଲେଖିଥିଲେ।
ମୁଁ ତମକୁ ବତେଇ ଦେଉଛି, କ୍ଲିଅର ବତେଇ ଦେଉଛି, ଯେଉଁଟାକି ଶ୍ରୀ ଶ୍ରୀ ବେଦବ୍ୟାସ ସେ ତାଙ୍କୁ କୃଷ୍ଣର ଅବତାର କହୁଥିଲେ। ତାଙ୍କର ଅରିଜିନାଲ ପୁରା ନାମ ଥିଲା କୃଷ୍ଣ ଦୀପାୟନ ବେଦବ୍ୟାସ। ବୁଝିଲ? ତ ସେ ଏଇଠି ତପସ୍ୟା କରୁଥିଲେ, ଏ ଗୁମ୍ଫା ଯେଉଁ ଥିଲା ସେଇଠି ତପସ୍ୟା କରୁଥିଲେ ଆଉ ସେ ଚାରିଟା ବେଦ ଲେଖୁଥିଲେ, ଲେଖିଥିଲେ, ଯେଉଁଟାକି ଋଗ ବେଦ ହେଲା, ଯଜୁର୍ବେଦ ହେଲା, ସାମବେଦ, ଅଥର୍ବବେଦ।
ଅଥର୍ବବେଦ।
ସେଇ ଚାରିଟା ବେଦରୁ ଗୋଟିଏ ବେଦ ଯେଉଁଟା ଥିଲା ସବୁଠୁ ବଡ଼ ବେଦ, ସେଇ ବେଦରେ ସେ ଶ୍ରୀମଦ୍ ଭଗବତ ଗୀତା ବି ଲେଖିଥିଲେ ଆଉ ଯେଉଁଟାକି ଆମର ମହାଭାରତ।
ମହାଭାରତ ବି ଲେଖିଥିଲେ।
ତ ସମସ୍ତଙ୍କ କହିବାର ଅଛି କି ଆମର ରାଉରକେଲା ବେଦବ୍ୟାସରେ ଏଇ ଗୁମ୍ଫାରେ ତପସ୍ୟା କରୁଥିଲେ, ଏଇ ଗୁମ୍ଫାରେ ତପସ୍ୟା କରୁଥିଲେ ଆଉ ସେଇ ପଥର ଯେଉଁ ଅଛି ସେଇଠି ସେ ମାନେ ରଖିକରି ସେଇଠି ଲେଖୁଥିଲେ ଯେଉଁଟାକି ମହାଭାରତ, ଯେଉଁଟାକୁ ଆମେ ମାନେ ବହିରେ ପଢ଼ୁ କି ଟିଭିରେ ଦେଖୁ କି ସବୁ ଜାଗାରେ ଦେଖୁଛୁ ନା।
ରଖିକରି ଲେଖୁଥିଲେ। ବହିରେ ପଢୁଛୁ, ଟିଭିରେ ଦେଖୁଛୁ। ହଁ, ମାନେ ସମସ୍ତଙ୍କର ପାଟିରେ ରହୁଛି ମହାଭାରତ, ଟିକେ ରହୁଛି ସମସ୍ତଙ୍କର ପାଟିରେ।
ତାପରେ ଆମର ଯେଉଁ ଆମ ରାଉରକେଲା ପାଇଁ ଏଟା ବହୁତ ହି ଗର୍ବ କଥା।
ଗର୍ବ କଥା।
ଏଟା ବହୁତ ହି ପ୍ରସିଦ୍ଧ ମନ୍ଦିର, ପ୍ରାଚୀନ ମନ୍ଦିର, ହଁ କି ନାଇଁ?
ଆଜ୍ଞା।
କି ଧାମ ଗୋଟେ କହିବା ହେଲେ କିଛି ଅସୁବିଧା ନୁହଁ, ନାଇଁ?
ନା, ନା।
ଏଟା ଗୋଟେ ଧାମର ନାଁରେ
ଏଇଟା ଗୋଟେ ଧାମ କହିଲେ ବି ଚଳିବ, କାହିଁକିନା ଏଇଟା ସବୁଠୁ ମାନେ ପ୍ରସିଦ୍ଧ ଅଛି, ମାନେ ପୁରା ପୁରା ଓଡ଼ିଶାରେ ଏଇଟା ପୁରା ପ୍ରସିଦ୍ଧ ଜାଗାଟା।
ସବୁ ଜାଗାରେ।
ଆଉ ଯେମିତିକି ଏଇଠି ରହିଲା ତାଙ୍କର ସ୍ୱର୍ଗଦ୍ୱାର, ଏଇଟା ହିଁ ସ୍ୱର୍ଗଦ୍ୱାର କୁହନ୍ତି, କାହିଁକିନା ଏଇଠି ସବୁ ଭଲ କାମ, ମାନେ ଏଇଠିକି ଆସିଲେ ଲୋକମାନେ ମରିଲା ପରେ ପୁରା ଡାଇରେକ୍ଟ ତାଙ୍କୁ ସ୍ୱର୍ଗ ସ୍ୱର୍ଗ ପ୍ରାପ୍ତି ହୁଏ।
ପ୍ରାପ୍ତି ହୁଏ।
ତ ଠିକ୍ ଅଛି ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର। ତ ଦେଖିପାରିଲ, ଯେନ୍ଟାକି ଭାଇମାନେ ଆଇଥିଲେ, ସେମାନେ ଯେନ୍ଟା ବି ଜାଣିଲେ, ଟିକେ ଟିକେ ଜାଣୁଥିଲେ, ଲେକିନ୍ ପୁରା ଏବେ ଜାଣିଦେଲେ।
ସେଠି ସରସ୍ୱତୀ କୁଣ୍ଡ ଅଛି, ସେଇଟା ବି ଦେଖ।
ଟିକେ ଟିକେ ଜାଣୁଥିଲେ। ତାପରେ ଏଖେନ୍ ମୁଇଁ ତମକେ ଦେଖାବି ଅରିଜିନାଲ। ସେ ଭାଇମାନେ ତ ଆଇଥିଲେ ରାଉରକେଲାରୁ, ଆମର ହି ପଡ଼ୋଶୀ ଏରିଆ, ଯେନ୍ଟାକି ପାଖର ପାଖର ଏରିଆରୁ। ସେଟା ମୁଇଁ ତମକେ ଦେଖାବି। ଦେଖିପାରୁଛ ସାଙ୍ଗମାନେ, ଯେନ୍ ଗୁମ୍ଫା ଏଟା, ଏଇଠି ଶ୍ରୀ ବେଦବ୍ୟାସ ଭଗବାନ ଯେନ୍ଟାକି କୃଷ୍ଣର ଅବତାର ଥିଲେ, ତାଙ୍କେ କୃଷ୍ଣ ଭଗବାନ କହେମା, ସେଟା ବି କିଛି ଅସୁବିଧା ନୁହେଁ। ଏଇ ଭିତରେ, ଏଇ ଗୁମ୍ଫା ଭିତରେ ସେମାନେ ତପସ୍ୟା କରିଥିଲେ, ଆଉ ତପସ୍ୟା କରିକି ସେମାନେ ଚାରିଟା ବେଦ ଲେଖିଥିଲେ, ଯେନ୍ଟା ମୁଇଁ ତମକେ ବତେଇଦେଲି ଆଗରୁ, ଯେନ୍ଟାକି ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ। ତ ଏଇ ଚାରିଟା ବେଦରୁ ଗୋଟେ ବଡ଼ ବେଦ ଥିଲା, ଯେନ୍ଟାକି ଏଇଠି ଶ୍ରୀମଦ୍ ଭାଗବତ ଗୀତା, ଯେନ୍ଟାକି ଯାହା କିଛି ବି ନିୟମ ସବୁ ଲେଖା ହେଇଛି, ଯେନ୍ଟାକି ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି। ଆଉ ଯେନ୍ଟାକି ମହାଭାରତ, ଯେନ୍ଟାକି ବହୁତ ବଡ଼ ଯୁଦ୍ଧ ହେଇଥିଲା, ଯେନ୍ଟାକି ସେଇଟା ଏଇଠି ଯେନ୍ ସେ ଛୋଟ ବାଲା ପଥର ଅଛି, ସେଇଠି ରଖିକରି ସବୁ କିଛି ଲେଖିଥିଲେ। ଯେନ୍ଟାକି ଦେଖିପାରୁଛ, ତାଙ୍କେ ଶ୍ରୀ ଭଗବାନ ଗଣେଶ ଭଗବାନ ତାଙ୍କେ ସାହାଯ୍ୟ କରିଥିଲେ ଆଉ ସେଠି ଲେଖିଥିଲେ। ଦେଖିପାରୁଛ, ତାଙ୍କର ବି ଇଏ ଅଛି, ମୂର୍ତ୍ତି ଅଛି, ଆଉ ତାଙ୍କର ବି ଫଟୋ ଲଗା ହେଇଛେ। ତାପରେ ଦେଖିପାରୁଛ, ବେଦବ୍ୟାସ ଗୁମ୍ଫା ବି ଲେଖା ହେଇଛେ। ତ ସାଙ୍ଗମାନେ, ତମେ ଯଦି ବେଦବ୍ୟାସ ମନ୍ଦିର କେବେ ଆସବାର୍ ଲାଗି ଚାହୁଁଛ ହେଲେ ନିଶ୍ଚୟ ଆସ। କାଏଁ ଯେ ମୁଇଁ କହୁଛେଁ, ସବୁ ଧାମରୁ ଆମ ରାଉରକେଲାରେ ବି ଯେନ୍ ଧାମ ଅଛେ ବେଦବ୍ୟାସ ଧାମ, ସେଟା ବି କିଛି କମ୍ ନୁହେଁ। ସେଟା ବି ବହୁତ ପ୍ରାଚୀନର ନାମରେ ଆମେ ଜାଣିପାରମା। ଆଉ ତମେ ଏଠି ଆସିକରି ଦେଖିପାରବ। ଏଠି ମୁଇଁ ତମକେ ଫାଷ୍ଟ ବତାଲି ଯେନ୍ଟାକି ତ୍ରିବେଣୀ ସଙ୍ଗମ, ଯେନ୍ଟାକି ବହୁତ କମ୍ ଜାଗାରେ ଅଛି, ଯେନ୍ଟାକି ତ୍ରିବେଣୀ ସଙ୍ଗମ, ତିନିଟା ନଦୀକେ ମିଶିକରି ଗୋଟେ ନଦୀ ଯେନ୍ ଉତ୍ପତ୍ତି ହେଇଛେ, ଯେନ୍ଟାକି କହୁ ଆମେ ବ୍ରାହ୍ମଣୀ ନଦୀ। ତ ସାଙ୍ଗମାନେ, ସେଟା ବି ମୁଇଁ ତମକେ ଦେଖାଲି ସେ ଜାଗାରେ। ତ ଏଠି ଆଉ ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଭଗବାନର ଏଠି ମନ୍ଦିର ଅଛେ। ଏଠି ଆସ ଆଉ ଏଠି ବୁଲିକରି ଭଗବାନର ଦର୍ଶନ କରି କରି ତମେ ଘର ଯାଇପାରବ। ତ ସାଙ୍ଗମାନେ, ତମେ ଦେଖିପାରିଲ ଶ୍ରୀ ବେଦବ୍ୟାସଙ୍କ ଗୁମ୍ଫା ଆଉ ଶ୍ରୀ ବେଦବ୍ୟାସ ମନ୍ଦିର। ଯଦି ତମକେ ଏଇସବୁ ଭଲ ଲାଗଲା ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।